ଇଡି ସ୍କାନରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। Online Mahadev betting app promoters ମୁଖ୍ୟମନ୍ତ୍ରୀ ବାଘେଲଙ୍କୁ 508 କୋଟି ଟଙ୍କା ଦେଇଥିବା ଜାଣିବାକୁ ପାଇଛି ଇଡି। ଏହି ମାମଲାରେ ଗିରଫ ହୋଇଥିବା ଜଣେ ଅଭିଯୁକ୍ତ ଅସୀମ ଦାସ ଇଡି ଆଗରେ କଥା ସ୍ୱୀକାର କରିଥିବା କୁହାଯାଉଛି, ଯାହାକୁ ନେଇ ଏବେ ତଦନ୍ତ ଚଳାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅସୀମ ଦାସ ଏବଂ କନଷ୍ଟେବଲ ଭୀମ ସିଂ ଯାଦବଙ୍କୁ ରାୟପୁରର ସ୍ୱତନ୍ତ୍ର କୋର୍ଟ 7 ଦିନ ପାଇଁ ଇଡି ରିମାଣ୍ଡରେ ପଠାଇ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ନଭେମ୍ବର 10ରେ ହେବାର ଅଛି। ଅନଲାଇନ୍ ବେଟିଂ ଆପ୍ ମାମଲାରେ ଗତକାଲି ଇଡି ରାୟପୁର ଏବଂ ଭିଲାଇରେ ଚଢ଼ାଉ କରି 5 କୋଟି 39 ଲକ୍ଷ ଟଙ୍କା ଜବତ କରିଥିଲା। ଏଥିସହ ସଂସ୍ଥାର 15 କୋଟି ଟଙ୍କାର ଜମା ରାଶିକୁ ଫ୍ରିଜ୍ କରାଯାଇଛି। ଭିଲାଇ ହାଉସିଂ ବୋର୍ଡରୁ ବପ୍ପା ଦାସ ନାମକ ଜଣେ ଡ୍ରାଇଭର ତାଙ୍କ ଘରୁ 2.5 କୋଟି ଟଙ୍କା ଜବତ କରାଯାଇଛି। କୁହାଯାଉଛି, ବପ୍ପା ଦାସ ଅନଲାଇନ୍ ବେଟିଂ ଆପ୍ର ଆଇଡି ଅପରେଟର କରୁଥିଲା। ଇଡି ଆଶଙ୍କା କରିଛି ଯେ ବପ୍ପା ଦାସ ଘରୁ ମିଳିଥିବା ଟଙ୍କା ନିର୍ବାଚନରେ ଖର୍ଚ୍ଚ କରିବାକୁ ରଖାଯାଇଥିଲା।